ପୁଣି ଆନ୍ତର୍ଜାତୀୟ ସ୍ତରରେ ଚମକିଲେ ଓଡ଼ିଆ ଝିଅ ଦୂତୀ ଚାନ୍ଦ। ରାଜ୍ୟ ଓ ଦେଶ ପାଇଁ ଆଣିଲେ ଗୌରବ। ବିଶ୍ୱ ୟୁନିଭର୍ସିଟି ଗେମ୍ସର 100 ମିଟରରେ ସ୍ୱର୍ଣ୍ଣ ପଦକ ଜିତି ଦେଶ ପାଇଁ ପାଲଟି ଯାଇଛନ୍ତି ସୁନା ଝିଅ।
And Kwai of Germany takes the bronze at
ଇଏ ହେଉଛି ସଫଳତାର ସେହି ଉତ୍କଣ୍ଠାପୂର୍ଣ୍ଣ ସମୟ। ଟ୍ରାକ୍ରେ ଭାଗ୍ୟ ପରୀକ୍ଷା ପାଇଁ ଥିଲେ ଓଡ଼ିଆ ଝିଅ ଦୂତୀ ଚାନ୍ଦ। ସମସ୍ତେ ଅପେକ୍ଷା କରିଥିଲେ କିଏ ଜିତିବ ଏହି ପ୍ରତିଯୋଗିତା। ଆଉ ତାପରେ
Double 2018 Asian Games silver medalist. She's just
ପ୍ରତୀକ୍ଷାର ଅନ୍ତ ଘଟାଇ ଦୂତୀ ରଚିଥିଲେ ଇତିହାସ।
A bullet started
ସବୁ ପ୍ରତିଯୋଗୀଙ୍କୁ ପଛରେ ପକାଇ 100 ମିଟର ରେସ୍ର ଫିନିସିଂ ଲାଇନ୍ ଅତିକ୍ରମ କରିଥିଲେ ଦୂତୀ। ଏହାସହ ବିଶ୍ୱ ୟୁନିଭର୍ସିଟି ଗେମ୍ସର ସ୍ୱର୍ଣ୍ଣ ପଦକ ଜିତିବାର ପ୍ରଥମ ଖେଳାଳି ହୋଇ ଦେଶ ତଥା ରାଜ୍ୟ ପାଇଁ ଆଣିଥିଲେ ଗୌରବ। ଦୂତୀ ପ୍ରତିପକ୍ଷଙ୍କୁ ମାତ୍ ଦେଇ ସ୍ୱର୍ଣ୍ଣ ପଦକ ଉପରେ ହକ୍ ଜମାଇବା ପରେ ଚାରିଆଡ଼ୁ ଛୁଟିବାରେ ଲାଗିଛି ପ୍ରଶଂସାର ସୁଅ।